ଆଜି ଆମେ ଆପଣମାନଙ୍କୁ କେଦାରନାଥ ମନ୍ଦିର ବିଷୟରେ କିଛି ମିଷ୍ଟ୍ରିୟସ୍ କହିବୁ। ଯେଉଁମାନେ ପ୍ରଭୁ ଶିବଙ୍କୁ ହୃଦୟରୁ ମାନୁଥିବେ, ସେମାନେ ଗୋଟେ ଲେଖା ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଲେଖିଦେବେ ହର ହର ମହାଦେବ। କେଦାରନାଥ ଧାମ ଯେବେ ହୋଇଥିଲା, ଭାରତ ସହିତ ଦୁନିଆରେ ମାନୁଥିବା ଲୋକମାନେ ଏହି ମନ୍ଦିରରେ ଥିବା ଅଦ୍ଭୁତ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ବହୁ କଷ୍ଟ ସହ ଚାଲି ଚାଲି ଆସୁଥିଲେ। ହେଲେ ହଠାତ୍ ଗୋଟେ ଦିନ ସମସ୍ତଙ୍କ ନଜରରେ ଶୂନ୍ୟ ହୋଇଗଲା। ସାଙ୍ଗମାନେ, ଆପଣମାନଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଇଏ ମନ୍ଦିର ଗୋଟେ ଦିନ ଦୁଇ ଦିନ ନୁହେଁ, ପୁରା 400 ବର୍ଷ ଧରି ଦୁନିଆର ନଜରରେ ଶୂନ୍ୟ ହୋଇ ରହିଗଲା। ପୁଣି ଗୋଟେ ଦିନ ହଠାତ୍ ସମସ୍ତଙ୍କ ନଜରରେ ପ୍ରକଟ ହେଲା। ଯେତେବେଳେ ଆପଣମାନେ ଜାଣିବେ ମନ୍ଦିର କିପରି ଶୂନ୍ୟ ହେଲା, ସେତେବେଳେ ଆପଣମାନଙ୍କର ହୋସ୍ ଉଡ଼ିଯିବ। କେଦାରନାଥ ଧାମର ଗୋଟେ ପଟେ 22,000 ଫୁଟ ଉଚ୍ଚ ପାହାଡ଼ ଥାଏ, ଆଉ ଗୋଟେ ପଟେ 21,600 ଫୁଟ ଉଚ୍ଚ ପାହାଡ଼ ଥାଏ, ଯାହାର ନାଁ ହେଉଛି ଖର୍ସକୁଣ୍ଡ। ଆଉ ଗୋଟେ ପଟେ 22,700 ଫୁଟ ଉଚ୍ଚ ପାହାଡ଼ ଥାଏ, ଯାହାର ନାଁ ହେଉଛି ଭରତକୁଣ୍ଡ। ଏଇ ତିନୋଟି ପାହାଡ଼କୁ ଛାଡ଼ି କିଛି ଗଙ୍ଗା ନଦୀ ମଧ୍ୟ ଥାଏ, ଯାହାର ନାଁ ହେଉଛି ମନ୍ଦାକିନୀ, ମଧୁଗଙ୍ଗା, ଚିରଗଙ୍ଗା, ସରସ୍ୱତୀ ଆଉ ସ୍ୱର୍ଣ୍ଣକଉଡ଼ି। ଏହି ନଦୀମାନଙ୍କର ଏଠି ସଙ୍ଗମ ହୁଏ। ଏହି ନଦୀରେ ଅଲକନନ୍ଦାର ସାହାଯ୍ୟରେ ମନ୍ଦାକିନୀ ଆଜି ବି ଜୀବିତ ଅଛି। ଏହି ନଦୀ କୂଳରେ ଅବସ୍ଥିତ କେଦାରେଶ୍ୱର ଧାମ। ଏଠି ଥଣ୍ଡା ଦିନରେ ବହୁତ ବରଫ ସହ ବର୍ଷା ମଧ୍ୟ ହୁଏ। ଏମିତି କହିବା ପାଇଁ ଗଲେ କେଦାରନାଥ ଧାମ ବିଷୟରେ ସମସ୍ତେ କିଛି ନା କିଛି ଜାଣିଥିବେ, ହେଲେ ଅଧିକାଂଶ ଲୋକମାନେ ଜାଣିନାହାନ୍ତି କେଦାରନାଥ ଧାମ କ'ଣ ପାଇଁ 400 ବର୍ଷ ଶୂନ୍ୟ ହୋଇଯାଇଥିଲା। କେଦାରନାଥ ମନ୍ଦିରର ବୟସକୁ ନେଇ କିଛି ବି ଆଜି ପର୍ଯ୍ୟନ୍ତ ପ୍ରମାଣପତ୍ର ମିଳିନି। ଏତେ ମଜବୁତ ମନ୍ଦିର କିଏ କଲା, ଏହାକୁ ନେଇ କେତେ କାହାଣୀ କୁହାଯାଇଛି। କିଛି କୁହନ୍ତି 1076 ମସିହାରୁ 1099 ମସିହା ବିକ୍ରମ ସମ୍ବତ ରାଜ କରୁଥିବା ବେଳେ ମାଲୁଆର ରାଜା ଭୋଜ ଏହି ମନ୍ଦିର କରିଥିଲେ। ଆଉ କିଛି କୁହନ୍ତି ଅଷ୍ଟମ ଶତାବ୍ଦୀରେ ଏହି ମନ୍ଦିର ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏହି ମନ୍ଦିର କରିଥିଲେ। ମନ୍ଦିର ହବାର କିଛି ବର୍ଷ ପରେ ଏହି ମନ୍ଦିର 4 ବର୍ଷ ସମସ୍ତଙ୍କ ସାମ୍ନାରେ ଅଦୃଶ୍ୟ ଥିଲା। ଏହି କଥାକୁ ବିଜ୍ଞାନ ବି ପ୍ରମାଣ କରିଛି। ବିଜ୍ଞାନ କହିବା ମୁତାବକ କେଦାରନାଥ ମନ୍ଦିର ପ୍ରାୟ 400 ବର୍ଷ ବରଫ ତଳେ ଥିଲା, କିନ୍ତୁ ମନ୍ଦିର କିଛି ବି ହେଲାନି। ବୋଧେ ଏହି କାରଣ ପାଇଁ କେଦାରନାଥ ମନ୍ଦିର ଜଳ ପ୍ରଭାବରେ ରହିଲେ କିଛି ବି ହୁଏନି। କେଦାରନାଥ ମନ୍ଦିର ପଥରରେ ଏମିତି କିଛି ଦେଖାଯାଏ। ବିଜ୍ଞାନ କହିବା କଥା ଏହି ସ୍ପଟ ଗ୍ଲେସିୟରର ଘଷି ହେବାର ହୋଇଛି। ଗ୍ଲେସିୟର ସବୁବେଳେ ଖସୁଥାଏ। ଯେତେବେଳେ ଖସୁଥାଏ, ବହୁତ ବଡ଼ ବଡ଼ ଖଣ୍ଡ ଖସୁଥାଏ। ଏଇଠି ଆପଣ ଟିକେ ଭାବନ୍ତୁ, ପ୍ରାୟ 400 ବର୍ଷ ମନ୍ଦିର ଗ୍ଲେସିୟର ତଳେ ଥିଲା, ସେତେବେଳେ ମନ୍ଦିରର ପଥର ଉପରେ କେତେ ଲୋଡ଼ ଥିବ। ବିଜ୍ଞାନ କହିବା କଥା ଯେ ମନ୍ଦିରର ଭିତର କାନ୍ଥରେ ବି ଏମିତି ଚିହ୍ନ ଅଛି, ବାହାର ପଥରରେ ବି ଏମିତି ଚିହ୍ନ ଦେଖାଯାଏ। ଏହି ଚିହ୍ନର ହବାର କାରଣ ହେଉଛି ମନ୍ଦିର 400 ବର୍ଷ ବରଫ ତଳେ ଥିଲା, ବରଫ ସହ ପଥରର ଘଷି ହୋଇ ଏମିତି ଚିହ୍ନ ହୋଇଛି। 1300ରୁ ନେଇ 1900 ପର୍ଯ୍ୟନ୍ତ ଏହାକୁ ଛୋଟ ପାହାଡ଼ କୁହାଯାଏ। ଏହି ସମୟରେ କେଦାରନାଥର ଏହି ଜାଗା ପୁରା ବରଫ ତଳେ ଦବି ହୋଇଯାଇଥିଲା ଆଉ କେଦାରନାଥ ଧାମ ବି ଗ୍ଲେସିୟର ହୋଇଯାଇଥିଲା। ସାଙ୍ଗମାନେ, ଆପଣମାନଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ଏହି ମନ୍ଦିରର ପଛରେ ପାଣ୍ଡବ ଗୋଟେ ମନ୍ଦିର କରିଥିଲେ।
ହେଲେ ସେ ମନ୍ଦିର ବରଫର ଓଜନ ସହି ନପାରି ଶୂନ୍ୟ ହୋଇଗଲା। ଏହି ମନ୍ଦିରର ତିଆରି ହେବାକୁ ନେଇ ଘଟବାଲା ବିକାଶ ନିଗମ କହେ ଯେ ଅଷ୍ଟମ ଶତାବ୍ଦୀରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କରିଥିଲେ। ମାନେ ଛୋଟ ପାହାଡ଼ 1300 ମସିହାରୁ ଆରମ୍ଭ ହୋଇଥିଲା। ତା ପୂର୍ବରୁ ଏହି ମନ୍ଦିର ହୋଇସାରିଥିଲା। ବୈଜ୍ଞାନିକମାନେ କେଦାରନାଥ ଜାଗାକୁ ଲାଇକୋନୋମେଟ୍ରିକ୍ ଡେଟିଂ କରିଥିଲେ। ଲାଇକୋନୋମେଟ୍ରିକ୍ ଡେଟିଂ ଏମିତି ଏକ ଟେକ୍ନିକ୍, ଯାହାର ସାହାଯ୍ୟରେ ପଥର ଗ୍ଲେସିୟରକୁ ନେଇ ସେଇ ଜାଗାର କେତେ ବର୍ଷ ପୁରୁଣା ଜଣାପଡ଼େ। ସେଇ ଜାଗାର ଶୈବାଳ ଆଉ କବକର ସାହାଯ୍ୟରେ ସେଇ ଜାଗାର ସମୟର ଅନୁମାନ ଲଗାଇଥାଏ ଏହି ଟେକ୍ନିକ୍। ଲାଇକୋନୋମେଟ୍ରିକ୍ ଡେଟିଂ କହିବା ଅନୁଯାୟୀ ଛୋଟ ପାହାଡ଼ କେଦାରନାଥ ଧାମ ଜାଗାରେ ଗ୍ଲେସିୟର ନିର୍ମାଣ 1400 ମସିହା ମଧ୍ୟରେ ଆରମ୍ଭ ହୋଇଥିଲା। ଏହି ଘାଟିରେ ଗ୍ଲେସିୟର ରହିବା 1748 ମସିହା ପର୍ଯ୍ୟନ୍ତ ଥିଲା। ଯଦି 400 ବର୍ଷ ଏହି ମନ୍ଦିର ଗ୍ଲେସିୟର ଓଜନକୁ ସହିସାରିଛି, ତା ମାନେ ଏହି ମନ୍ଦିର କରିବାର ଟେକ୍ନିକ୍ ଅଲଗା ଥିବ। ଏହି ମନ୍ଦିର କରିବା ସମୟରେ ଏହିସବୁ ଧ୍ୟାନ ରଖିବା ପାଇଁ ପଡ଼ିଥାଏ। ବରଫ ଗ୍ଲେସିୟରକୁ ସହିପାରୁଥିବ। ଏହି ଜାଗାରେ ମନ୍ଦାକିନୀର ରାଜ, ମାନେ ଥଣ୍ଡା ଦିନରେ ବହୁତ ବରଫ ଆଉ ବର୍ଷା ଦିନରେ ବହୁତ ପାଣି ହୋଇଥାଏ। ଯେତେବେଳେ ଏହି ମନ୍ଦିରର ନାମ ରଖାଯାଇଥିବ, ସେତେବେଳେ ଭଗବାନ ଶିବଙ୍କୁ ଭଲ ଭାବରେ ରଖାଯାଇଥିବ। ଭଗବାନ ଶିବ ଯେଉଁଠି ରକ୍ଷକ, ସେଇଠି ମଧ୍ୟ ଭଗବାନ ଶିବ ବିନାଶକ ହୋଇଥାଏ। ସେଥିପାଇଁ ଭଗବାନ ଶିବଙ୍କର ଆରାଧନାର ସ୍ଥାନ ଭଲ ଭାବରେ କରାଯାଇଛି, କାରଣ ଭଗବାନ ଶିବ ରକ୍ଷା ବି କରିବେ ଆଉ ବିନାଶକ ବି କରିବେ। ଏଇଠି ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ଏତେ ବର୍ଷ ପୂର୍ବରୁ ଏତେ ଭାରି ପଥରକୁ ଏତେ ଉଚ୍ଚକୁ ଆଣି ତାକୁ ଘଷି ତାକୁ ମନ୍ଦିର ଆକାରରେ କିଏ ବା ଦେଲା? ଲୋକମାନଙ୍କ କହିବା କଥା ଯେ କେଦାରନାଥ ମନ୍ଦିର କରିବା ପାଇଁ ବଡ଼ ପଥରକୁ ଆଉ ଗୋଟେ ପଥର ସହ ଫିଟ୍ କରି ଇଣ୍ଟରଲକିଂ ଟେକ୍ନିକ୍ ବ୍ୟବହାର କରାଯାଇଥିବ। ଏହି ଟେକ୍ନିକ୍ ହିଁ ନଦୀର ମଝିରେ ଦୀର୍ଘ ସମୟ ଧରି ଗୋଟେ ଜାଗାରେ ସ୍ଥିର ରଖିଛି। କେଦାରନାଥ ମନ୍ଦିରର ଉଚ୍ଚ ପ୍ରାୟ 85 ଫୁଟ, ଲମ୍ବା ପ୍ରାୟ 177 ଫୁଟ, ଚଉଡ଼ା ପ୍ରାୟ 80 ଫୁଟ। ଏହି କେଦାରନାଥ ମନ୍ଦିର, ଏହି ମନ୍ଦିର କାନ୍ଥ ପ୍ରାୟ 12 ଫୁଟ ମୋଟା ଆଉ ମଜବୁତ ପଥରରେ ବନାଯାଇଛି। ମନ୍ଦିରକୁ ପ୍ରାୟ 6 ଫୁଟ ଉଚ୍ଚ ପଥର ଉପରେ ରଖାଯାଇଛି। ଯଦି କେବେ ବି ଆପଣ କେଦାରନାଥ ଯାଉଛନ୍ତି, ତାହେଲେ ଆପଣମାନେ ଦେଖିବେ ଯେ ଜ୍ୟୋତିର୍ଲିଙ୍ଗକୁ ନିହାତି ଦର୍ଶନ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ଲେଖିଦେବେ ହର ହର ମହାଦେବ।